ନମସ୍କାର, ଆଜି ଆମେ ପଢ଼ିବା ସପ୍ତମ ଋତୁ କବିତା ଗ୍ରନ୍ଥର ଦ୍ୱିତୀୟ କବିତା ଛୁଟିର ସ୍ମୃତି। ଏ କ୍ଷିପ୍ର ଧୂସର ମେଘ କାନ୍ଦୁଥିଲା କାଲି ରାତିରେ ତା ମୁହଁ ରଖି ଛାତର ବାଡ଼ରେ। ଆଜି ତେଣୁ ସେଠି ଝୁଲେ ବୁନ୍ଦା ବୁନ୍ଦା ଲୁହ, ସତେକି ସେ ବର୍ଷା ପାଣି ଅସରାଏ ପରେ। କିନ୍ତୁ ମେଘ କାହିଁକି ବା ବାଛିଲା ମୋ ଛାତ ବାଡ଼ରେ ତା ମୁହଁ ରଖି କାନ୍ଦିବାକୁ? କେବେ ମୋ ପାଇଁ ନୁହେଁ? ମୁଁ ଏକ ଅଜଣା ଅଶୁଣା ଲୋକ, ଯାର ମନେ ନାହିଁ ଆକାଶର ନୀଳବର୍ଣ୍ଣ, ଯାର ଅବସନ୍ନ ଅଙ୍ଗ ଆଉ ନୁହେଁ ନୃତ୍ୟରତ। ହଳଦିଆ ସକାଳର ମୂର୍ଚ୍ଛନାରେ ଯେବେ ଜିଭରେ ଡାମ୍ଫଣ ଫୋଡ଼ି ନାଚେ ରବିବାର। ମେଘ କ'ଣ କାନ୍ଦିଲା କି ତମ ଲାଗି? ତମେ କିନ୍ତୁ ଏତେଦିନ ହେଲା ମଲଣି ଯେ ଏ ମେଘ ସାଙ୍ଗରେ। ତମେ ଜଣାଶୁଣା ଥିବା ଅସମ୍ଭବ। ତମେ କ'ଣ ଅଟ ଅମର ଯେମିତି ଗପ କିମ୍ବା ଗାଁ ପରି ସବୁଜ ରଙ୍ଗର ଢାଲ ସମୟ ସାମ୍ନାରେ। ମୁଁ ଏପରି ଦିନ କାଟେ, ଆଉ କେତେ ବର୍ଷ ଏପରି କାଟିବି ଦିନ, ଶୋକ ପାଇଁ ଶକ୍ତି ନାହିଁ ମୋର ଏବଂ ମୋତେ ଡର ମାଡ଼େ ଡେଇଁପଡ଼ି ନିଜର ରକ୍ତର ସମୁଦ୍ରକୁ ପୁନର୍ବାର ଉଠିବାକୁ ହାତେ ଧରି ଚକ୍ ଚକ୍ ମୁଦ୍ରା ରଖିଲେ ଯାହାକୁ ଶୁଭେ ତମ କଣ୍ଠସ୍ୱର। ମୁଖ ଯେ ମେଘରେ କିମ୍ବା ବର୍ଷାରେ ନଈରେ ମନ ଏକ ପ୍ରଗଳ୍ଭ କାମନା। ନିର୍ଦ୍ଦିଷ୍ଟ ମୁହୂର୍ତ୍ତେ ଯାହା ମୋ ସ୍ୱରର ଅନୁକରଣରେ ତମ ପାଇଁ କରୁଥିବ ଝୁରିବା ବାହାନା। ମୁଁ ଜାଣେ ଫେରିବା ବେଳେ ସୋମବାର ସନ୍ଧ୍ୟାରେ କାମରୁ ନିଦ ମଳମଳ ଏବଂ ନିଛାଟିଆ ଗଳିରେ ହଠାତ୍ ତମେ ମୋ ଆଗରୁ ଆସି ପଚାରିବ, ରବିବାରଟାକୁ ଏପରି ଫାଙ୍କିଦେବା କ'ଣ ଠିକ୍ ହେଲା? ଛାତିରେ କେଉଁଠି ଅଳ୍ପ କଷ୍ଟ ହେବ। ମୁଁ ଜାଣିଛି ମୋ ଅଭିଜ୍ଞତାରୁ, ଟିକିଏ କାଶିଲେ କିମ୍ବା ବାନ୍ଧିନେଲେ ଜୋତାର ଫିତାକୁ ଅବା ଅଳ୍ପ ପାଟି କରି ଗାଳିଦେଲେ ହାକିମଙ୍କୁ ଯିବ ଏହି ଇନ୍ଦ୍ରଜାଲ କଟି, ଯଦିଓ ସାମାନ୍ୟ ଦରଜ ମନର କେଉଁ କୋଣେ ରହିଥିବ କିଛି ବେଳ। ମନ ଏକ ନୀଳବର୍ଣ୍ଣ ସମୁଦ୍ରର ସ୍ନେହ, ପ୍ରତ୍ୟେକ ଢେଉରେ ତାର ଲୁକ୍କାୟିତ ମୁକ୍ତାର ଆଗ୍ରହ।